ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ରାଧେଶ୍ୟାମ ପଣ୍ଡା, ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି କି how to investment in equity। ତ ଆପଣମାନେ କିପରି ଭାବରେ ଇକ୍ୱିଟିରେ ପୁଞ୍ଜି ନିବେଶ କରିପାରିବେ, ତ ସେଥିପାଇଁ ଆପଣମାନଙ୍କୁ ତିନୋଟି ପଏଣ୍ଟରେ ଆପଣମାନଙ୍କୁ ଫୋକସ୍ କରିବାକୁ ପଡ଼ିବ। ତ ସେଇ ତିନୋଟି ପଏଣ୍ଟ କ'ଣ ରହିଛି, ଆଜି ଆମେ ଆଲୋଚନା କରିବା। ଯେଉଁ ତିନୋଟି ପଏଣ୍ଟ ଆମକୁ ଆଞ୍ଜେଲ ବ୍ରୋକିଂ ତରଫରୁ ଆମକୁ ରେକମେଣ୍ଡ କରିଦିଆଯାଇଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଇକ୍ୱିଟି କହିଲେ କୌଣସି କମ୍ପାନୀର ଛୋଟ ଛୋଟ ଭାଗକୁ ହିଁ ବୁଝାଏ। ତ ଆପଣ ଯଦି କମ୍ପାନୀର ଓନର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଇକ୍ୱିଟି ସେୟାରରେ ଇନଭେଷ୍ଟମେଣ୍ଟ କରିବାର ଅଛି। ତ ଇକ୍ୱିଟି ସେୟାରରେ ଆପଣମାନେ ଯଦି ଇନଭେଷ୍ଟମେଣ୍ଟ କରିବେ, ତେବେ ଆପଣମାନଙ୍କ ପାଇଁ କ'ଣ କ'ଣ ରୁଲ୍ସ ଆଉ ପ୍ରୋସିଜର ବା ଆପଣମାନଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଟିପ୍ସ ରହିବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି ତିନୋଟି ଟିପ୍ସ କହିବି, ଯାହାଫଳରେ କି ଆପଣମାନେ ଇନଭେଷ୍ଟମେଣ୍ଟ ଯଦି ଇକ୍ୱିଟିରେ କରୁଛନ୍ତି, ତାହେଲେ ଆପଣମାନେ କମ୍ ଲସ୍, ଅଧିକା ପ୍ରଫିଟ୍ ଗେନ୍ କରିପାରିବେ। କେହି ବି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହିପାରିବେନି କି ଷ୍ଟକ୍ ମାର୍କେଟରେ କେବଳ ପ୍ରଫିଟ୍ ହେବ ବୋଲି। ଷ୍ଟକ୍ ମାର୍କେଟରେ ଲସ୍ ବି ଥାଏ, କିନ୍ତୁ ଆମକୁ ଲସ୍କୁ ବାଲାନ୍ସ କରି ପ୍ରଫିଟ୍ ଅଧିକା ଗେନ୍ କରିବାର ଥାଏ। ସେଥିପାଇଁ ଆମକୁ କିଛିଟା କିଛିଟା କୌଶଳ ବା ସ୍କିଲ୍କୁ ଡେଭଲପ୍ କରିବାକୁ ପଡ଼ିଥାଏ ଏବଂ ତିନୋଟି ଚାରୋଟି ଜିନିଷକୁ ଫୋକସ୍ କରିକି ଚାଲିବାକୁ ପଡ଼ିଥାଏ। ତ ଆଜି ଆପଣମାନଙ୍କୁ ଇକ୍ୱିଟିରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ତିନୋଟି ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଥିଙ୍ଗ, ଷ୍ଟପ୍ ଲସ୍ ଆଉ ଟାର୍ଗେଟ ପ୍ରାଇସ୍ ସେଟ୍ କରିବାକୁ ପଡ଼ିବ। ଷ୍ଟପ୍ ଲସ୍ କ'ଣ ଏବଂ ଟାର୍ଗେଟ ପ୍ରାଇସ୍ କ'ଣ? କୌଣସି କମ୍ପାନୀରେ ଆପଣମାନେ ସେୟାର ବିନିଯୋଗ କଲେ, ସପୋଜ ଗୋଟେ ସେୟାରର ଦାମ ଆପଣମାନେ 100 ଟଙ୍କାରେ କିଣିଲେ, ଆଶା ରଖିଛନ୍ତି ସେଟା 110 ପର୍ଯ୍ୟନ୍ତ ଯିବ, କିନ୍ତୁ ଭୟ ବି ଅଛି ଆପଣଙ୍କ ମନରେ, ଯଦି 95 ତଳକୁ ଖସୁଛି ତାହେଲେ ମୁଁ ସେୟାରରୁ ବାହାରି ଆସିବି। ତ ଆପଣମାନଙ୍କୁ ଏଇଠି 95ରେ ଷ୍ଟପ୍ ଲସ୍ ଲଗାଇବାର ଅଛି। ଷ୍ଟପ୍ ଲସ୍ ମାନେ ଯେତେବେଳେ ସେୟାରଟି 95 ଲାଗିଯାଇଛି, ଆପଣମାନେ ସେୟାରରୁ ବାହାରି ଆସିବେ। କାରଣ ଆପଣମାନେ ସେଇଠି ଆଣ୍ଟିସିପେଟ୍ ବା ଆପଣମାନେ ସେଇଠି ଭାବୁଛନ୍ତି କି 95 ତଳକୁ ଯଦି ସେୟାର ଖସିଲା, ତାହେଲେ ସେ ରାସ୍ତା ତଳକୁ ଯିବ, ବହୁତ ଖସିବ। ସେମିତି ଆପଣଙ୍କ ଟାର୍ଗେଟ ପ୍ରାଇସ୍ ଅଛି 110। ୟା ଅର୍ଥ ଆପଣ 110 ମ୍ୟାକ୍ସିମମ୍ ଭାବୁଛନ୍ତି କି ଏଇ ସେୟାରଟା 110 ଯିବ, ତାକୁ ଟଚ୍ କରିକି ପୁଣି ଥରେ ତଳକୁ ଖସିବ। ତ ଟାର୍ଗେଟ ପ୍ରାଇସ୍ ଆପଣ 110 ଯଦି ସେଟ୍ କରିଛନ୍ତି, ତାକୁ ଆପଣମାନେ ଇକ୍ୱିଟିରେ ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, ଏଇ ଦୁଇଟା ଜିନିଷକୁ, ଷ୍ଟପ୍ ଲସ୍ ଆଉ ଟାର୍ଗେଟ ପ୍ରାଇସ୍କୁ ସେଟ୍ କରିବେ। ଯଦି ଆପଣ ସେଟ୍ ନ କରୁଛନ୍ତି, ହୁଏତ ଟାର୍ଗେଟ ପ୍ରାଇସ୍ ଆପଣଙ୍କର 110 ଅଛି, ଆପଣ ସେଟ୍ କରିନାହାନ୍ତି, 110 ଟଚ୍ କଲା ପରେ ସେ ସେୟାର ରିଭର୍ସ ବ୍ୟାକ୍ କରିଛି, ତ ଆପଣମାନେ ସେଇ ଲାଭଟାକୁ ଉଠେଇ ପାରିବେନି। ଷ୍ଟପ୍ ଲସ୍ ଲଗେଇ ନାହାନ୍ତି, 95କୁ ଯାଇଛି, ପୁଣି ଥରେ ଖସି ଯାଇଛି, ପୁରା 90 80 ଆଡ଼େ ପଳେଇଲା, ତ ଆପଣମାନେ ବହୁତ ଲସ୍ ସହିବେ। ତ ଏଇ ଟାଇମ୍ରେ ମାର୍କେଟରୁ ଏକ୍ଜିଟ୍ କରିବାର ଅଛି। ତ ଆପଣ ଯଦି ଷ୍ଟପ୍ ଲସ୍ ଲଗେଇଥିବେ, ଦେନ୍ ମାର୍କେଟରୁ ଏକ୍ଜିଟ୍ କରିବେ। ତାପରେ ଦ୍ୱିତୀୟ ଜିନିଷ ହେଉଛି କି ଯଦି ଆପଣମାନେ ଇକ୍ୱିଟିରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି କୌଣସି କମ୍ପାନୀରେ, ତାହେଲେ ଆପଣମାନଙ୍କର ଯେତିକି ପୁଞ୍ଜି ଅଛି, ତାକୁ ଆପଣମାନେ ଛୋଟ ଛୋଟ ଟୁକୁଡ଼ାରେ ଅଲଗା ଅଲଗା କମ୍ପାନୀରେ ଅଳ୍ପ ଅଳ୍ପ ଆକାରରେ ଇନଭେଷ୍ଟ କରନ୍ତୁ। ସପୋଜ ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି, ତାହେଲେ ଆପଣ ଲକ୍ଷେ ଟଙ୍କାକୁ ଯେଉଁ ପାଞ୍ଚ ଛଅଟି କମ୍ପାନୀ ଆପଣଙ୍କର ମନୋନୀତ କରୁଛନ୍ତି, ସବୁଠି ଭାଗ ଭାଗ କରିକି ଲଗାନ୍ତୁ, ଯାହାଫଳରେ କି ଯଦି ସପୋଜ କୌଣସି କମ୍ପାନୀର ପରଫର୍ମାନ୍ସ ଖରାପ ଆସିଲା, ସେ ଯଦି ଲସ୍ ଆଡ଼େ ଗତି କରୁଛି, ଆଉ କୌଣସି କମ୍ପାନୀ ମେ ବି ପ୍ରଫିଟ୍ ହେଉଥିବ, ତ ଯାହାଫଳରେ କି ଏଇଟା ବାଲାନ୍ସ ହେଇପାରିବ। ଥାର୍ଡ ଜିନିଷ, ଆପଣମାନେ କାହାର କଥା ଶୁଣିବାର ନାହିଁ, ମୁଭିଂ ଆଭରେଜ ସବୁବେଳେ ଲଗାଇବେ। ମୁଭିଂ ଆଭରେଜ କ'ଣ? ମୁଭିଂ ଆଭରେଜ ମାନେ କୌଣସି ସେୟାରର ପ୍ରାଇସ୍ ଯେଉଁ ଫ୍ଲକ୍ଚୁଏଟ୍ ହେଉଛି, ସେଟାକୁ ମୁଭିଂ କୁହାଯାଏ। ଆଭରେଜ କ'ଣ? ଯଦି ଆମେ ଗୋଟେ ଦିନ ବେସିସ୍ରେ ଦେଖିବା, ଦେନ୍ ଏଟାକୁ ୱାନ୍ ଡେ ମୁଭିଂ ଆଭରେଜ କୁହାଯିବ। ୱିକଲି ଦେଖିବା, ତାହେଲେ ୱିକଲି ମୁଭିଂ ଆଭରେଜ କୁହାଯିବ। ମନ୍ଥଲି ଦେଖିବା ଯଦି, ମନ୍ଥଲି ମୁଭିଂ ଆଭରେଜ କୁହାଯିବ। ତ ସେଇ ମୁଭିଂ ଆଭରେଜକୁ ଆପଣ ଯଦି ମାନେ ଆନାଲିସିସ୍ କରିବେ, ତାହେଲେ ଆପଣମାନେ ପ୍ରୋଜେକ୍ଟେଡ୍ କରିପାରିବେ କି ଏଇ ସେୟାର କୋଉଠିକି ଯିବ, କୋଉଠୁ ତାର ରେଜିଷ୍ଟାନ୍ସ ଲେବୁଲ କ'ଣ, ତାର ସପୋର୍ଟ ଲେବୁଲ କ'ଣ, କୋଉଠୁ ରିଭର୍ସ ବ୍ୟାକ୍ କରିବ, ଏଇ ସେୟାର କୋଉ ଯାଏଁ ଯିବ। ତ ଏଇ ଟ୍ରେଣ୍ଡ ଆନାଲିସିସ୍କୁ ଆପଣ କରିପାରିବେ ଯଦି ଆପଣ ମୁଭିଂ ଆଭରେଜ ସେଟ୍ କରୁଛନ୍ତି। ତ ଏଇସବୁ ଜିନିଷକୁ ଆପଣମାନଙ୍କୁ ଆଖି ଆଗେ ରଖିବାକୁ ପଡ଼ିବ, ଯେଉଁଟାକି ଯଦି ଆପଣମାନେ ଇନଭେଷ୍ଟମେଣ୍ଟ ଇକ୍ୱିଟିରେ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନେ କିଛି ନଲେଜ ପାଇଥିବେ। ତ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଯାଏଁ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରିନାହାନ୍ତି ଏବଂ ଚାହୁଁଛନ୍ତି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ଆଞ୍ଜେଲ ବ୍ରୋକିଂରେ ଆପଣମାନେ ଡାଇରେକ୍ଟଲି ସେ ବ୍ରୋକର ମାଧ୍ୟମରେ ଆପଣମାନେ ଟ୍ରେଡ୍ କରିପାରିବେ। ଅନଲିଷ୍ଟେଡ୍ ଲିଙ୍କ ତାର ବର୍ତ୍ତମାନ ଲିଙ୍କ ଅଛି ଡିସ୍କ୍ରିପ୍ସନରେ, ଆପଣମାନେ ଡାଇରେକ୍ଟଲି ଯାଇକି ସେଇଠି ଲିଙ୍କରେ କ୍ଲିକ୍ କରି ଆପଣମାନଙ୍କର ଆକାଉଣ୍ଟ ଖୋଲିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ ନେକ୍ସଟ ଏପିସୋଡରେ। ସେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Investments in securities market are subject to market risks. Read all the related documents carefully before investing.